ନମସ୍କାର, ନ୍ୟୁଜ @9 ସହ ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ଆମେରିକା ଦ୍ୱାରା ସିଜ୍ ରଷିଆର ମାରିନେରା ତୈଳ ଟ୍ୟାଙ୍କରରେ ଥିଲେ ତିନି ଭାରତୀୟ। ରଷିଆ ମିଡିଆର ସୂଚନା, ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ରୁଷୀୟ ପତାକା ଲାଗିଥିବା ତୈଳ ଟ୍ୟାଙ୍କରରୁ ଜବତ କରିଥିଲା ଆମେରିକା। ଇଡି ରେଡ୍ ଭିତରେ ଧସେଇ ପଶିଲେ ମମତା, ଛଡ଼ାଇ ଆଣିଲେ ଲାପଟପ୍ ସହ ଦସ୍ତାବିଜ। ଟିଏମସି ଷ୍ଟ୍ରାଟେଜି ମେକର ଆଇପ୍ୟାକ୍ କମ୍ପାନୀରେ ଚଢ଼ାଉ ବେଳେ ହାଇ ଡ୍ରାମା। ତଦନ୍ତରେ ବାଧା ଉପୁଜାଉଥିବା ଅଭିଯୋଗ ଆଣି ଇଡି ଗଲା ହାଇକୋର୍ଟ, ତେଜିଲା ରାଜନୀତି। ସାରା ବିଶ୍ୱରେ ଭାରତକୁ ଏଆଇର ହବ୍ ତିଆରି ପାଇଁ ରୋଡମ୍ୟାପ୍ ପ୍ରସ୍ତୁତି। ଇଣ୍ଡିଆ ଏଆଇ ସମିଟ୍ ପୂର୍ବରୁ ଭାରତୀୟ ଏଆଇ ଷ୍ଟାର୍ଟଅପ୍ଙ୍କ ସହ ପିଏମ୍ ମୋଦିଙ୍କ ବିସ୍ତୃତ ଆଲୋଚନା। 12 ଜଣଙ୍କ ସହ ଗୋଲ ଟେବଲ ବୈଠକରେ Made in India, made for the world ପ୍ରସଙ୍ଗରେ କଲେ ଚର୍ଚ୍ଚା। ରେଢ଼ାଖୋଲ ମାଟି ତଳେ 10,000 ବର୍ଷର ପୁରୁଣା ସହରର ସୁରାଗ। ଛତାଗଡ଼ ଓ ବ୍ରାହ୍ମଣୀ ସଂରକ୍ଷିତ ଜଙ୍ଗଲରେ 42ଟି ପଥରରେ ରହିଛି କାରୁକାର୍ଯ୍ୟ ସହ ପଶୁପକ୍ଷୀଙ୍କ ଚିତ୍ର। ପ୍ରଥମ ପର୍ଯ୍ୟାୟରେ ଐତିହାସିକ ଭୀମ ମଣ୍ଡୁଳି ଗୁମ୍ଫାରେ ସର୍ବେକ୍ଷଣ ଜାରି। ରାଜ୍ୟର ତିନି କୋର୍ଟକୁ ବିସ୍ଫୋରଣରେ ଉଡ଼ାଇ ଦେବାକୁ ଧମକକୁ ନେଇ ହଇଚଇ। କଟକ, ସମ୍ବଲପୁର ଓ ଦେବଗଡ଼ ଜିଲ୍ଲା କୋର୍ଟକୁ ଆସିଥିଲା ଇମେଲ୍। ତନ୍ନ ତନ୍ନ ଯାଞ୍ଚରୁ ଗୁଜବ ସତ ସାବ୍ୟସ୍ତ। କେଉଁ ସୋର୍ସରୁ ଆସିଥିଲା ମେଲ୍, ମିଳିତ ତଦନ୍ତ କରିବେ କମିଶନରେଟ୍ ପୋଲିସ ଓ କ୍ରାଇମବ୍ରାଞ୍ଚ। ଖଣ୍ଡଗିରି ମହାସମର ପୂର୍ବରୁ ପୀୟୁଷଙ୍କୁ ନେଇ ନୂଆ କଣ୍ଟ୍ରୋଭର୍ସି। ଚୁକ୍ତି ଖିଲାପ ଅଭିଯୋଗ ପାଇଁ ମଞ୍ଚ ନ ଚଢ଼ିବାକୁ କୋର୍ଟଙ୍କ ନିର୍ଦ୍ଦେଶ ପରେ ହରଡ଼ଘଣାରେ ପୀୟୁଷ, ଦୋଛକିରେ ଯାତ୍ରା କମିଟି। ପୀୟୁଷଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ନଜର। ରୁମ୍ 1700, ପାର୍କିଂ ଫି 500। ପୁରୀ ଭକ୍ତ ନିବାସରେ ଚାରିଚକିଆ ପାର୍କିଂ ଫିକୁ ନେଇ ଅସନ୍ତୋଷ। ରାଜସ୍ୱ ବୃଦ୍ଧି ଲାଗି ଭକ୍ତଙ୍କୁ ଶୋଷଣ କହି ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଭକ୍ତ ସେବାୟତଙ୍କ ଦାବି। ଜିଲ୍ଲାପାଳ କହିଲେ ବିଚାର ଚାଲିଛି। ଜାଡ଼ ମାଡ଼ରୁ ଆହୁରି 2 ସପ୍ତାହ ଯାଏଁ ନାହିଁ ନିସ୍ତାର। ଆସନ୍ତା 22 ଯାଏଁ ଶୀତ ଲହରୀ ଲାଗି ରହିବା ନେଇ ପାଣିପାଗ ବିଜ୍ଞାନୀଙ୍କ ସୂଚନା। 13 ବର୍ଷ ପରେ କାଲି 9 ଡିଗ୍ରୀକୁ ଖସିଥିଲା ରାଜଧାନୀର ରାତି ତାପମାତ୍ରା। 10 ଡିଗ୍ରୀ ଶୀତରେ ଥରୁଥିଲା 23 ସହର। ଆମେରିକା ଦ୍ୱାରା ସିଜ୍ ରଷିଆ ତୈଳ ଟ୍ୟାଙ୍କରରେ ଥିଲେ ତିନି ଭାରତୀୟ। ରଷିଆ ପତାକା ଲାଗିଥିବା ମାରିନେରା ଟ୍ୟାଙ୍କରରେ ତିନି ଭାରତୀୟଙ୍କ ସମେତ 28 କ୍ରିଉ ମେମ୍ବର ରହିଥିଲେ। ଏନେଇ ରଷିଆ ଗଣମାଧ୍ୟମରୁ ସୂଚନା ମିଳିଛି। ଟ୍ୟାଙ୍କରରେ ତିନି ଭାରତୀୟଙ୍କ ସମେତ ୟୁକ୍ରେନ୍ର 17, ଜର୍ଜିଆର 6 ଓ ରୁଷର ଥିଲେ ଦୁଇ କ୍ରିଉ ମେମ୍ବର। ଗତକାଲି ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ରଷିଆ ପତାକା ଲାଗିଥିବା ତୈଳ ଟ୍ୟାଙ୍କରକୁ ଜବତ କରିଥିଲା ଆମେରିକା। ଭେନେଜୁଏଲା ଲିଙ୍କରେ ଲାଗିଥିବା କଟକଣା ପରିପ୍ରେକ୍ଷୀରେ ଟ୍ୟାଙ୍କର ସିଜ୍ କରିଥିଲା ଆମେରିକା ସେନାର କୋଷ୍ଟଗାର୍ଡ। ସୋସିଆଲ ମିଡିଆରେ ଭାଇରାଲ ଭିଡିଓରେ ଦେଖିବାକୁ ମିଳିଥିଲା ଯେ ଆମେରିକା ସେନା ଏକ ହେଲିକପ୍ଟର ଯୋଗେ ଟ୍ୟାଙ୍କରରେ ଓହ୍ଲାଉଛି, ପରେ ତୈଳ ଟ୍ୟାଙ୍କରକୁ ନିଜ କବ୍ଜାକୁ ନେଇଥିଲା। ତୈଳ ଟ୍ୟାଙ୍କର ସିଜ୍ ପରେ ବିଶ୍ୱର ଦୁଇ ପାୱାର ହାଉସ୍ ଆମେରିକା ରୁଷ ଭିତରେ ଟେନସନ୍ ବଢ଼ିଥିବା କୁହାଯାଉଛି। ସାରା ବିଶ୍ୱରେ ଭାରତକୁ ଏଆଇ ହବ୍ କରିବାକୁ ରୋଡମ୍ୟାପ୍ ପ୍ରସ୍ତୁତ। ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ ପୂର୍ବରୁ ଭାରତୀୟ ଏଆଇ ଷ୍ଟାର୍ଟଅପ୍ଙ୍କ ସହ ରାଉଣ୍ଡ ଟେବଲ ବୈଠକ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀସ୍ଥିତ ବାସଭବନରେ 12 ଭାରତୀୟ ଷ୍ଟାର୍ଟଅପ୍ ଉଦ୍ୟୋଗୀଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ ପିଏମ୍, ଯେଉଁମାନେ ଏଆଇ ସମିଟ୍ରେ AI for All Global Impact Challenge ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ଇଣ୍ଡିଆନ୍ ଲାଙ୍ଗୁଏଜ ଫାଉଣ୍ଡେସନ ମଡେଲ, ବହୁଭାଷୀ speech to text, text to audio ଏବଂ text to video, e commerce ପାଇଁ ଜେନେରେଟିଭ୍ ଏଆଇ ବ୍ୟବହାର କରି 3D content ସମେତ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା 12 ଷ୍ଟାର୍ଟଅପ୍ ସେମାନଙ୍କର ଚିନ୍ତାଧାରା ଓ କାର୍ଯ୍ୟକୁ ବୈଠକରେ ଉପସ୍ଥାପନ କରିଥିଲେ। ଏହି ଅବସରରେ ପିଏମ୍ ମୋଦି କହିଥିଲେ, ଭାରତକୁ ବିଶ୍ୱ ଆଗରେ ଏକ ଅନନ୍ୟ ଏଆଇ ମଡେଲ ଉପସ୍ଥାପନ କରିବା, ଯାହା Made in India, made for the world ଭାବନାକୁ ପ୍ରତିଫଳିତ କରିବ। ଆସନ୍ତା ମାସରେ ଆୟୋଜିତ ହେବ ଏଆଇ ଇମ୍ପାକ୍ଟ ସମିଟ୍ 2026। ପରବର୍ତ୍ତୀ ଖବର, ଧସେଇ ପଶିଲେ, ଲାପଟପ୍ ଛଡ଼ାଇ ଆଣିଲେ। ଇଡି ରେଡ୍ ଭିତରେ ପଶି ଆଜି ଏମିତି କିଛି କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। TMC strategy maker company I-PAC ମୁଖ୍ୟ ପ୍ରତୀକ ଜୈନ ଉପରେ ରେଡ୍ କରିଥିଲା ଇଡି। ଦିଦିଙ୍କ ଏମିତି ଦାଦାଗିରି ଏବେ ରାଜନୀତିକୁ ସରଗରମ କରିଛି। ଇଡି ଆଇପ୍ୟାକ୍ ଉପରେ ରେଡ୍ କଲେ କାହିଁକି ଚିହିଁକିଲେ ମମତା ବୋଲି ପ୍ରଶ୍ନ କରି ବର୍ଷିଛି ବିଜେପି। ହେଲେ ମୁଖ୍ୟମନ୍ତ୍ରୀ ଭଳି ସାମ୍ବିଧାନିକ ପଦବୀରେ ଥାଇ ମମତା କେମିତି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଯାଞ୍ଚରେ ବାଧା ସୃଷ୍ଟି କଲେ? ଏହାକୁ ନେଇ କଲିକତା ହାଇକୋର୍ଟରେ ଦ୍ୱାରସ୍ଥ ହୋଇଛି ଇଡି, ଯାହାର କାଲି ହୋଇପାରେ ଶୁଣାଣି। ମମତା ବି ହାଇକୋର୍ଟ ଯାଇଥିବା ବେଳେ କାଲି ଇଡି ବିରୋଧରେ ରାଲି କରିବ ଟିଏମସି।
देखो, मैंने सब लेके आया, so my hard disk.
Phone, hard disk, all they are collecting at there.
ED raid ଭିତରେ ପଶିଗଲେ ମୁଖ୍ୟମନ୍ତ୍ରୀ, ଯାଞ୍ଚ ଭିତରେ ଛଡ଼େଇ ଆଣିଲେ ଲ୍ୟାପଟପ୍, ନେଇ ଚାଲି ଆସିଲେ ଦସ୍ତାବିଜ। କୋଲକାତାରେ ଡ୍ରାମା, ଦିଲ୍ଲୀରେ ରାଜନୀତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତଦନ୍ତ ବେଳେ ଆଜି କିଛି ଏମିତି ହାଇଡ୍ରାମା ଘଟିଛି ପଶ୍ଚିମବଙ୍ଗ ରାଜଧାନୀ କୋଲକାତାରେ। ଅପରାହ୍ନ ପ୍ରାୟ 1। ଦେଶର ଅନ୍ୟତମ ବଡ଼ political consultant Indian Political Action Committee I-PAC ମୁଖ୍ୟ ପ୍ରତୀକ ଜୈନଙ୍କ ଘରେ ରେଡ୍ କରିଥିଲା ଇଡି। ଟଙ୍କା ହେରଫେର ଓ ଘୋଟାଲା ସମ୍ପର୍କିତ ଅଭିଯୋଗ ନେଇ ପ୍ରତୀକଙ୍କ କୋଲକାତା ଲାଉଡନ୍ ଷ୍ଟ୍ରିଟ୍ ଘରେ ଯାଞ୍ଚ କରିଥିଲା ଇଡି। ହେଲେ ଆଇପ୍ୟାକ୍ ଉପରେ ରେଡ୍କୁ ନେଇ ହଠାତ୍ ଚିହିଁକି ଉଠିଲେ ନବାନ୍ନରେ ବସିଥିବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କିଛି ମିନିଟ୍ ଭିତରେ ସିଧା ପହଞ୍ଚିଥିଲେ ପ୍ରତୀକଙ୍କ ଘରେ ଆଉ ଇଡି ରେଡ୍ ଭିତରୁ ହିଁ ଆରମ୍ଭ କରିଥିଲେ ନିଜ ହୁକୁମାତି। ଇଡି ଅଧିକାରୀଙ୍କ ହାତରୁ ଛଡ଼େଇ ଆଣିଥିଲେ ଲ୍ୟାପଟପ୍ ଆଉ ଦସ୍ତାବିଜ। ସିଧା ସିଧା କେନ୍ଦ୍ର ସରକାରଙ୍କୁ ନିଶାନା କରିଥିଲେ। ଜାଣିଶୁଣି ନିର୍ବାଚନ ସମୟରେ ତୃଣମୂଳ କଂଗ୍ରେସକୁ ହଇରାଣ କରିବାକୁ ଏପରି କରାଯାଉଥିବା ଅଭିଯୋଗ କରିଛନ୍ତି ମମତା। ଟିଏମସିର ରାଜନୈତିକ ରଣନୀତି, ନିର୍ବାଚନ ପ୍ରଚାର, ପ୍ରାର୍ଥୀ ଖର୍ଚ୍ଚ, ପ୍ରାର୍ଥୀଙ୍କ ତାଲିକା ସବୁକିଛିର ହିସାବକୁ ହାତେଇବାକୁ ଏମିତି ଯୋଜନା ବୋଲି କହି ବର୍ଷିଛନ୍ତି।
हमारा हार्ड डिस्क ले लिया, हमारा फाइनेंशियल पेपर ले लिया, हमारा पॉलिटिकल पेपर ले लिया। फाइनेंशियल पेपर हमारा जो पॉलिटिकली रिलेटेड है, ये हम इनकम टैक्स में सबमिट करते हैं। This a political system. हमारा बैंक अकाउंट है, सब कुछ है। इसका बाद में भी बीजेपी इतना बड़ा डाकू है।
ଇଡି ରେଡ୍ କରୁଥିଲା ଆଉ ତାକୁ ଅଟକାଉଥିଲେ ମମତା। ଇଡି ତଦନ୍ତ କରୁଥିଲା ଆଉ ସେଥିରେ ବାଧା ଉପୁଜାଉଥିଲେ ପଶ୍ଚିମବଙ୍ଗ ପୋଲିସ। ଆଜିର ଘଟଣାକୁ ନେଇ କିଛି ଏମିତି ଅଭିଯୋଗ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବେଆଇନ ନେଣଦେଣ ନେଇ ପଶ୍ଚିମବଙ୍ଗର 6 ଓ ଦେଶର 4ଟି ଅଞ୍ଚଳରେ ତଦନ୍ତ ଚାଲିଥିଲା। ସେହି ଆଧାରରେ ଆଇପ୍ୟାକ୍କୁ ତଦନ୍ତ ପରିସରକୁ ଅଣାଯାଇଛି। ଏଥିରେ କୌଣସି ରାଜନୀତି ନଥିବା ସ୍ପଷ୍ଟୀକରଣ ରଖିଛି ତଦନ୍ତକାରୀ ସଂସ୍ଥା ଇଡି। ସାମ୍ବିଧାନିକ ପଦବୀରେ ଥିବା ମମତା ତାଙ୍କ ପଦବୀର ଅପବ୍ୟବହାର କରି ତଦନ୍ତରେ ବାଧା ସୃଷ୍ଟି କରିଛନ୍ତି। ଆଉ ଏଥିପାଇଁ ଇଡି କୋଲକାତା ହାଇକୋର୍ଟରେ ଦ୍ୱାରସ୍ଥ ହୋଇଛି। ଆସନ୍ତାକାଲି କୋର୍ଟରେ ମାମଲାର ଶୁଣାଣି ହୋଇପାରେ। ହେଲେ ଏସବୁ ଭିତରେ କିନ୍ତୁ ରାଜନୀତି ତେଜିଛି। ଇଡି ରେଡ୍ ଓ ମମତାଙ୍କ ଏଭଳି ବ୍ୟବହାରକୁ ନେଇ ମୁହାଁମୁହିଁ ହୋଇଛି ବିଜେପି ଓ ଟିଏମସି। ଆଇପ୍ୟାକ୍ ଉପରେ ରେଡ୍ ହେଲେ ମମତା କାହିଁକି ଏତେ ବିଚଳିତ ବୋଲି ବିଜେପି ପ୍ରଶ୍ନ କରିଥିବା ବେଳେ ଟିଏମସି ଏହାକୁ ନେଇ ବ୍ଲକ ସ୍ତରୀୟ ବିକ୍ଷୋଭ ଆରମ୍ଭ କରିଛି।
जिस केस में अगर रेड किया है, अगर उसमें रेड का जरूरत था, अगर इन्वेस्टिगेशन का जरूरत था, अगर इंटरोगेशन का जरूरत था, तो इतने दिन कौन मना किया? हम क्या प्लान कर रहा है, कैसे कैंपेन कर रहा है, टीम पे कौन कौन है, ये चुराने का कोशिश हुआ था।
जो कॉन्स्टिट्यूशनल हेड है वो किसी सरकारी कामकाज के ऊपर से हस्तक्षेप नहीं कर रहे है। उसका अर्थ से जितना जो एविडेंस है, जो हार्ड डिस्क है, जो फाइल्स है, उसको छीन ले रहे हैं। तो उसका मतलब क्या है? वो किसको प्रोटेक्ट करना चाहते हैं? Those who are involved in coal scam and hawala cases, वो उनको ही प्रोटेक्ट करने के लिए ये काम किया।
ଟିଏମସି ସହ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଆଇପ୍ୟାକ୍। 2021 ନିର୍ବାଚନରେ ଟିଏମସିର ସବୁ ରଣନୀତି ଏହି କମ୍ପାନୀ ହିଁ ନିର୍ଦ୍ଧାରଣ କରୁଥିଲା। କୁହାଯାଏ କି ବିଜେପିର ବିଶାଳ ସ୍ରୋତ ପରେ ବି ଟିଏମସିର ବିଜୟ ପଛରେ ଆଇପ୍ୟାକ୍ର ବଡ଼ ହାତ ରହିଛି। ସାରା ଦେଶରେ ବିଜେପିର ହାୱା ଥିବାବେଳେ ବେଙ୍ଗଲରେ ମମତା ଓ ପଞ୍ଜାବରେ ଅମରିନ୍ଦର ସିଂଙ୍କୁ କ୍ଷମତାକୁ ଫେରାଇଥିଲା ଏହି କମ୍ପାନୀ। ସେତେବେଳେ ଏହାର ମୁଖ୍ୟ ଥିଲେ ଷ୍ଟ୍ରାଟେଜି ମେକର ପ୍ରଶାନ୍ତ କିଶୋର, ଯିଏ ପରେ କମ୍ପାନୀ ଛାଡ଼ି ସିଧା ରାଜନୀତିରେ ସାମିଲ ହୋଇଛନ୍ତି। ଆସନ୍ତା କିଛି ମାସ ଭିତରେ ପଶ୍ଚିମବଙ୍ଗରେ ହେବ ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ଆଜିର ଘଟଣା ରାଜନୀତିକୁ ଅଧିକ ରୋଚକ କରିଛି। Bureau report, OTV.
ରାଜ୍ୟର ତିନିଟି କୋର୍ଟକୁ ବୋମାରେ ଉଡ଼ାଇଦେବା ଧମକକୁ ନେଇ ହଇଚଇ। କଟକ, ସମ୍ବଲପୁର ଓ ଦେବଗଡ଼ ଜିଲ୍ଲା କୋର୍ଟକୁ ଆସିଥିବା ଧମକପୂର୍ଣ୍ଣ ଇମେଲକୁ ନେଇ ଆଜି ନାକେଦମ ହୋଇଥିଲା ପୋଲିସଠୁ ନେଇ କୋର୍ଟ ପ୍ରଶାସନ। ତେବେ ଯାଞ୍ଚରୁ ତିନିଟି ଯାକ କୋର୍ଟ ପରିସରରେ କୌଣସି ବିସ୍ଫୋରକ କି ସନ୍ଦିଗ୍ଧ ବସ୍ତୁ ଠାବ ନ ହେବା ପରେ ଇମେଲ ତୁଚ୍ଛା ଗୁଜବ ଥିବା ସ୍ପଷ୍ଟ ହୋଇଥିଲା। ଆଉ ପ୍ରାୟ 3 ଘଣ୍ଟାର ଅଚଳାବସ୍ଥା ପରେ ସବୁଠି ସ୍ୱାଭାବିକ ହୋଇଥିଲା କୋର୍ଟ କାର୍ଯ୍ୟ। ହେଲେ ହୋକ୍ସ ଇମେଲକୁ ନେଇ କେମିତି ଆଲର୍ଟ ମୋଡକୁ ଆସିଯାଇଥିଲା ରାଜ୍ୟ, ଦେଖନ୍ତୁ ରିପୋର୍ଟ।
କୋର୍ଟ କୋଠା ପରିସରରେ ଖଞ୍ଜାଯାଇଛି ଶକ୍ତିଶାଳୀ ଆରଡିଏକ୍ସ ଆଇଇଡି। ସ୍ୱୟଂଚାଳିତ ଭାବେ ବିସ୍ଫୋରଣ ହେବ, ନହେଲେ ଆତ୍ମଘାତୀ ଆତଙ୍କୀ ପଶି ଉଡ଼ାଇ ଦେବେ। ଟାର୍ଗେଟ ଅପରାହ୍ନ 2:35। ଶ୍ରୀଲଙ୍କା ଇଷ୍ଟର ଅପରେସନ ଷ୍ଟାଇଲରେ ହେବ ବିସ୍ଫୋରଣ।
ଏକାବେଳେ ରାଜ୍ୟର ତିନିଟି ଜିଲ୍ଲା କୋର୍ଟ କଟକ, ସମ୍ବଲପୁର ଓ ଦେବଗଡ଼କୁ ଓଡ଼ିଆ ଓ ଇଂରାଜୀରେ ଆସିଥିବା ଏ ଇମେଲକୁ ନେଇ ହଠାତ୍ ଚାରିଆଡ଼େ ଖେଳିଯାଇଥିଲା ଆତଙ୍କ। ରାଜ୍ୟ ପାଇଁ ଯାହା କେବେ ଅଶୁଣା ଅଦେଖା ଥିଲା, ଅପରାହ୍ନ ପ୍ରାୟ 11:30 ବେଳକୁ ସେଭଳି ଧମକପୂର୍ଣ୍ଣ ଇମେଲକୁ ନେଇ ସୃଷ୍ଟି ହୋଇଥିଲା ହଇଚଇ। ଇଏ ସେହି ସମୟର ଚିତ୍ର। ତତ୍କାଳ ଫାଙ୍କା ହୋଇଯାଇଥିଲା କୋର୍ଟ ପରିସର। ଯଦିଓ ମେଲ୍ର ଭାଷା ତରିକାକୁ ନେଇ ସନ୍ଦେହ ଥିଲା, ଏଭଳି ଧମକ ଯେ ସତ କାହାର ବି ବିଶ୍ୱାସ ହେଉନଥିଲା, କିନ୍ତୁ କେହି ହାଲକାରେ ବି ନେଇପାରୁନଥିଲେ। ଏବଂ ଚାହୁଁ ଚାହୁଁ କୋର୍ଟ ପ୍ରଶାସନଠୁ ନେଇ ପୋଲିସ ସମସ୍ତେ ଆସିଯାଇଥିଲେ ଆଲର୍ଟ ମୋଡକୁ।
ବିଚାର ବିଭାଗକୁ ଏକ ମେଲ୍ ଆସିବା ପରେ ଏନେଇ ସେମାନଙ୍କ ତରଫରୁ ତତ୍ପରତା ପ୍ରକାଶ ପାଇଥିଲା ଏବଂ ଆଗୁଆ ସୁରକ୍ଷା ଦୃଷ୍ଟିକୋଣରୁ କୋର୍ଟ ପରିସରକୁ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା।
ସିକ୍ୟୁରିଟି ସବୁ ଚେକଅପ୍ ହେଲା ପରେ ବି ଏମିତି ନୁହେଁ କି ସେମାନେ ଛାଡ଼ିଦେବେ, ତାଙ୍କର ପ୍ରୋସିଜିଓର ସେମାନେ ଫଲୋ କରିବେ। ଏମାନେ ବ୍ଲାକ୍ କମାଣ୍ଡୋ ମାନେ ଆସିକି ଏନା ସବୁ ଚେକ୍ଆଉଟ୍ କରିଛନ୍ତି, ଏନା ଭିତରକୁ ଯାଇଛନ୍ତି, ଆହୁରି ହାଇ ସିକ୍ୟୁରିଟି ଆଲର୍ଟ କରାହେଇଛି।
ଯେହେତୁ ଗୋଟେ ଥ୍ରେଟ୍ ଆସିଛେ, ସତ ହଉ ମିଛ ହଉ ସେଟା ଅନୁସନ୍ଧାନ ପରେ ଜଣା ପଡ଼ବା, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ସବୁ ଖାଲି କରିକିରି ଯେତେ ପାରମା ଜାଗାକେ ଭ୍ୟାକେଣ୍ଟ କର୍ମା ବୋଲି ସେ ଆମକୁ ଅନୁରୋଧ କଲେ।
କିଛି ସମୟର ଏଭଳି ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଭିତରେ ଆରମ୍ଭ ହୋଇଯାଇଥିଲା ତନ୍ନ ତନ୍ନ ଯାଞ୍ଚ। ବମ୍ ସ୍କ୍ୱାଡ୍ ଓ ଡଗ୍ ସ୍କ୍ୱାଡ୍କୁ ନେଇ ତିନିଟି ଯାକ କୋର୍ଟ ପରିସରରେ ପହଞ୍ଚି ଯାଇଥିଲେ ପୋଲିସ ବାହିନୀ। କଟକ ଜିଲ୍ଲା କୋର୍ଟ ପାଖରେ ହାଇକୋର୍ଟ ଥିବାରୁ ଆହୁରି ତତ୍ପର ହୋଇପଡ଼ିଥିଲା ପୋଲିସ ପ୍ରଶାସନ। ଜାରି ହୋଇଥିଲା ହାଇ ଆଲର୍ଟ ଭଳି ସ୍ଥିତି। ପହଞ୍ଚିଥିଲେ ନିଜେ ପୋଲିସ ଡିଜି, ପହଞ୍ଚି ବି ଯାଇଥିଲେ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ର କମାଣ୍ଡୋ। ଜିଲ୍ଲା କୋର୍ଟ ସମେତ ହାଇକୋର୍ଟ ପରିସରକୁ ଖାଲି କରାଯାଇ ଆରମ୍ଭ ହୋଇଥିଲା କଡ଼ା ଯାଞ୍ଚ। ଏ ଭିତରେ ତତ୍କ୍ଷଣାତ୍ ସ୍ଥିତିକୁ ସଂଜ୍ଞାନକୁ ନେଇ ପୋଲିସ ଡିଜି, ମୁଖ୍ୟ ଶାସନ ସଚିବ ଏବଂ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତୁରନ୍ତ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ କରି ଅପରାଧୀଙ୍କୁ ଖୋଜି ବାହାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏସବୁ ଭିତରେ ଆସିଥିଲା ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା। ଓଟିଭିକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟାରେ ସେ କହିଥିଲେ, ଏହା ଗୁଜବ ସୃଷ୍ଟିକାରୀ ଏକ ହୋକ୍ସ ମେଲ୍। ପୋଲିସ ଡିଜିଙ୍କ ସହ ଆଲୋଚନାରୁ ମେଲ୍ଟି ତାମିଲନାଡୁରୁ ଆସିଥିବା ଏବଂ ଏଥିପାଇଁ କେହି ଆତଙ୍କିତ କି ବିଚଳିତ ନ ହେବାକୁ ପରାମର୍ଶ ଦେଇ ରାଜ୍ୟର ସବୁ କୋର୍ଟ ପରିସର ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା କହିଥିଲେ ଆଡଭୋକେଟ୍ ଜେନେରାଲ।
ସେ ଇମେଲଟା ସମ୍ବଲପୁର, ଦେବଗଡ଼ और କଟକରେ ରିସିଭ୍ ହେଇଛି। ଆମର ଯାଞ୍ଚ ସେଥିରେ ଆରମ୍ଭ ହେଇଯାଇଛି। କିଛି କିଛି ତଥ୍ୟ ଆମକୁ ପ୍ରାପ୍ତ ହେଇଛି। ସବୁ ଜାଗାରେ ପୋଲିସ ଆଲର୍ଟ ଅଛି, ପ୍ରିମିସିସର ଯାଞ୍ଚ କରାଯାଉଛି। ମୁଁ ଆପଣ ଦ୍ୱାରା ସମସ୍ତଙ୍କୁ ଅନୁରୋଧ କରିବି, ପ୍ୟାନିକ ହେବା ଦରକାର ନାହିଁ।
ଏଇଟା ଗୋଟେ ହୋକ୍ସ ମେଲ୍, ଏଥିରେ ବିଚଳିତ ହେବାର କୌଣସି ପ୍ରଶ୍ନ ନାହିଁ। ମୁଁ ଯାହା ଡିଜିପିଙ୍କ ସାଙ୍ଗରେ କଥା ହେଇକରି ଜାଣିଲି ଯେ ତାମିଲନାଡୁରୁ ଏ ମେଲ୍ଟି ସୃଷ୍ଟି ହେଇଛି। ସୁରକ୍ଷା ସମ୍ପର୍କରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନଶୀଳ। ମୁଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଶଦ ଭାବରେ ନ୍ୟାୟାଳୟର ସୁରକ୍ଷା ବାବଦରେ ଆଲୋଚନା କରିସାରିଛି।
ପ୍ରାୟ 3 ଘଣ୍ଟାର କସରତ ପରେ ଘଣ୍ଟାରେ 2:35 ବାଜିବା କ୍ଷଣି ଉଭେଇ ଯାଇଥିଲା ସବୁ ଭୟ। ବିସ୍ଫୋରଣର ଧମକ ଯେ ତୁଚ୍ଛା ମିଛ ଥିଲା ସ୍ପଷ୍ଟ ହେବା ପରେ ଆଶ୍ୱସ୍ତ ହୋଇଥିଲେ ଓକିଲ ମହକିଲ, ଶାସନ ପ୍ରଶାସନ ଓ ସାରା ରାଜ୍ୟବାସୀ। ଦ୍ୱିତୀୟାର୍ଦ୍ଧରେ ସବୁଠି ସ୍ୱାଭାବିକ ହୋଇଥିଲା କୋର୍ଟ କାର୍ଯ୍ୟ। ଯାଞ୍ଚରୁ ଧମକ ଆସିଥିବା ତିନିଟି ଯାକ କୋର୍ଟ ପରିସରରୁ ସେଭଳି କୌଣସି ବିସ୍ଫୋରକ କି ସନ୍ଦିଗ୍ଧ ବସ୍ତୁର ସନ୍ଧାନ ମିଳିନଥିଲା।
ସିଏ ଆଜି ଭାରତବର୍ଷର କିଛି ନିର୍ଦ୍ଦିଷ୍ଟ ବିଭିନ୍ନ କୋର୍ଟକୁ ଯେଉଁ ଇମେଲ୍ ଜରିଆରେ ଧମକ ଆସିଥିଲା, ସେଟା ଏକ ଅତ୍ୟନ୍ତ ମିଥ୍ୟା ଏବଂ ହୋକ୍ସ ମେଲ୍ ବୋଲି ସେ କଥା ସ୍ପଷ୍ଟ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି, ସେଥିରେ ଏଭଳି ହୋକ୍ସ ମେଲ୍ କରୁଥିବା ବ୍ୟକ୍ତି ଯିଏ ବି ହେଉନା କାହିଁକି, ତାଙ୍କୁ ନିଶ୍ଚିତ ଭାବରେ ଆଇଡେଣ୍ଟିଫାଇ କରାଯିବ।
କେବଳ ଓଡ଼ିଶା ନୁହେଁ, ପୂର୍ବରୁ ତାମିଲନାଡୁ, କର୍ଣ୍ଣାଟକ, ଗୁଜରାଟ ଓ ଆଜି ଆମ ରାଜ୍ୟ ସହ ବିହାର ଓ କେରଳର କୋର୍ଟକୁ ବି ଏଭଳି ଧମକପୂର୍ଣ୍ଣ ହୋକ୍ସ ଇମେଲ୍ ଆସିଥିଲା। ତେବେ ଏହା ପଛରେ କିଏ, କ'ଣ ସେମାନଙ୍କ ଉଦ୍ଦେଶ୍ୟ ଜାଣିବାକୁ ତନାଘନା ଆରମ୍ଭ କରିଛନ୍ତି ସବୁ ରାଜ୍ୟ ପୋଲିସ ସହ କେନ୍ଦ୍ରୀୟ ସଂସ୍ଥା। Bureau report, OTV.
କୋର୍ଟକୁ ବୋମା ଭୟର ମିଳିତ ତଦନ୍ତ କରିବେ କମିଶନରେଟ୍ ପୋଲିସ ଓ କ୍ରାଇମବ୍ରାଞ୍ଚ। ପୋଲିସ କମିଶନର କହିଛନ୍ତି, କେଉଁ ସୋର୍ସରୁ କୋର୍ଟକୁ ମେଲ୍ ଆସିଛି ତାହାର ତଦନ୍ତ କରାଯିବ।
ବର୍ତ୍ତମାନ ଆମର ଏଟା ସାଇବର ଟିମ୍ ତାର ଏଟା କରୁଛି। ଅନରେବଲ ଡିଜି ସାର୍ ବି ଆସିଥିଲେ, ସେ କ୍ରାଇମ୍ ବ୍ରାଞ୍ଚକୁ ବି ନିର୍ଦ୍ଦେଶ ଦେଇଛି, ଯେହେତୁ କ୍ରାଇମ୍ ବ୍ରାଞ୍ଚର ନୋଡାଲ ସାଇବର ଅଛି, ସେମାନେ ବି କରୁଛନ୍ତି। ଆମେ ଦୁଇ ଜଣ ଏଇଟା ଦେଖ ତାପରେ ଯାହା ନିଷ୍ପତ୍ତି ଯାହାକୁ ଆଗରୁ ଏଇଟା ମିଳିବ ସେଇ ଅନୁସାରେ ଯିବା। ଏବେ ଇମିଡ଼ିଏଟଲି କହି ହେବ ନାହିଁ। ଏବେ ଏଇଟା ଆଜିକାଲି ଆପଣ ଜାଣୁଛନ୍ତି, ଏ ପ୍ରକାର ଇମେଲ ଗୋଟେ ଜାଗା ପଠେଇଲେ 3-4 କଣ୍ଟ୍ରିର ଏଇଟା ବୁଲିକି ଆସେ। ତ ସେଟା ତାର ଯୋଉ ଆମ ଟୁଲ୍ସ ଅଛନ୍ତି, ସେ ଟୁଲ୍ସକୁ ନେଇକି ଗୋଟେ ଟେକ୍ନିକାଲ ଟିମ୍ ତା ଉପରେ କାମ କରୁଛି।
ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ବ୍ୟାପିବା ଘଟଣାରେ ରିପୋର୍ଟ ଦେଲା ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ। ସ୍କୁଲ ପରିସରର ଦୁଇଟି ସ୍ଥାନର ପାଣି ନମୁନା ପଜିଟିଭ୍ ବାହାରିଛି। ଗୋଟିଏ ରୋଷେଇ ଘର ଓ ଅନ୍ୟଟି ଓଭରହେଡ୍ ଟାଙ୍କି ପାଣି। ସ୍କୁଲ ପରିସରର 12ଟି ସ୍ଥାନରୁ ନମୁନା ସଂଗ୍ରହ କରି ପରୀକ୍ଷା କରାଯାଇଥିଲା। ଏଥିରୁ ଦୁଇଟି ସ୍ଥାନର ପାଣି ନମୁନା ପଜିଟିଭ୍ ବାହାରିଛି। ନବୋଦୟ ସ୍କୁଲର ଶତାଧିକ ଛାତ୍ରଛାତ୍ରୀ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିଲେ। ଗତ ବୁଧବାର ନବୋଦୟ ବିଦ୍ୟାଳୟ ସମିତିର କମିଶନରଙ୍କ ସମେତ ଏକ ଚାରିଜଣିଆ ଟିମ୍ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ସ୍ଥିତି ସମୀକ୍ଷା କରି ସ୍କୁଲକୁ ସପ୍ତାହେ ଛୁଟି ଘୋଷଣା କରିଥିଲେ। ସେହିପରି ଗ୍ରାଉଣ୍ଡରେ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲା ରାଜ୍ୟସ୍ତରୀୟ ଟିମ୍।
ଦିଟା ଜାଗାରେ ଇନଫେକ୍ସନ ବାହାରିଛି, କିଚେନ ଆଉ ଟ୍ୟାଙ୍କରୁ, ଓଭର ଟ୍ୟାଙ୍କରୁ। ଏବେ ଆପାତତଃ ଜଣାପଡୁଛି ସେଠି ପାଣି ଇନଫେକ୍ସନ ଅଛି, ମାନେ ସେଇଥିରୁ ହେଇଯାଇପାରେ। ସେ ଇନଫେକ୍ସନ ହେଇଛି ମାନେ ସେଟା ପୁରା କ୍ଲିନିଂ କରିକି ଡିସଇନଫେକ୍ସନ କରିବେ। ଦିଟା ଜାଗାରେ ଇନଫେକ୍ସନ ବାହାରିଛି, କିଚେନ ଆଉ ଟ୍ୟାଙ୍କରୁ, ଓଭର ଟ୍ୟାଙ୍କରୁ। ଏବେ ଆପାତତଃ ଜଣାପଡୁଛି ସେଠି ପାଣି ଇନଫେକ୍ସନ ଅଛି, ମାନେ ସେଇଥିରୁ ହେଇଯାଇପାରେ। ସେ ଇନଫେକ୍ସନ ହେଇଛି ମାନେ ସେଟା ପୁରା କ୍ଲିନିଂ କରିକି ଡିସଇନଫେକ୍ସନ କରିବେ।
ବଳରାମ ଲେଙ୍କା ଖୋର୍ଦ୍ଧା ବ୍ୟୁରୋ ଚିଫ୍ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ବଳରାମ, ଯେତେବେଳେ ଏକାଧିକ ଛାତ୍ରଛାତ୍ରୀ ଜଣ୍ଡିସ୍ରେ ଆକ୍ରାନ୍ତ ହେଲେ, ସେତେବେଳେ ବିଦ୍ୟାଳୟ କର୍ତ୍ତୃପକ୍ଷ କହିଲେ ଯେ ସବୁବେଳେ ଟାଙ୍କି ସଫା ହେଉଛି ଏବଂ ସ୍କୁଲରେ ଏଭଳି ଆଶଙ୍କାକୁ କୋଉଠି ନା କୋଉଠି ଏଡ଼େଇ ଦେଉଥିଲେ, କିନ୍ତୁ ଏବେ ପାଣି ନମୁନାରୁ ସ୍ପଷ୍ଟ ଦୁଇ ଦୁଇଟି ସ୍ଥାନରେ ପଜିଟିଭ ଚିହ୍ନଟ ହେଉଛି, ଅର୍ଥାତ୍ ସ୍ପଷ୍ଟ ହେଲା ସ୍କୁଲରୁ ହିଁ ଜଣ୍ଡିସ୍ ବ୍ୟାପିଛି।
ଦେଖନ୍ତୁ ପୂଜା, ଏ ଘଟଣା ଅତି ଖାମଖିଆଲ ଭାବେ ନେଇଥିଲେ ସ୍କୁଲର ଅଧ୍ୟକ୍ଷା। ଅତି ଖାମଖିଆଲି ଉତ୍ତର ତାଙ୍କର ଥିଲା ଏବଂ ତାଙ୍କର ଆଚରଣ ମଧ୍ୟ କରୁଥିଲେ ଯେ ସେ ସବୁ ଠିକ ଅଛି, ସ୍କୁଲ ଭିତରେ ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ସମ୍ପୂର୍ଣ୍ଣ ଯତ୍ନ ନିଆଯାଉଛି, ପ୍ରତି 6 ମାସରେ ଟାଙ୍କି ସଫା ହଉଛି ଏବଂ ପାଣି ପରୀକ୍ଷା ହଉଛି। କିନ୍ତୁ ଏବେ ସତ ସାମ୍ନାକୁ ଆସିଛି ଯେ ସ୍କୁଲ ଭିତରେ ଯୋଉ ଜଣ୍ଡିସ୍ ବ୍ୟାପିଥିଲା ଏବଂ ଶତାଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ ହେଇଥିଲେ ଏବଂ ସ୍କୁଲକୁ 7 ଦିନ ଛୁଟି ଘୋଷଣା କରାଯାଇଛି। ଇଏ ହଉଛି ଅଧ୍ୟକ୍ଷା ପରିଚାଳନାଗତ ତ୍ରୁଟିର ଏକ ନଗ୍ନ ନମୁନା। ତେବେ ଏଇ ଯୋଉ 12ଟି ସ୍ଥାନରୁ ପାଣି ସଂଗ୍ରହ କରାଯାଇଥିଲା, ୱାଟକୋ ଏବଂ ଜନସ୍ୱାସ୍ଥ୍ୟ ବିଭାଗ ଟିମ୍ ଯାଇଥିଲେ। ସେମାନେ ୱାଟକୋ ଯୋଉ ପାଣି ସପ୍ଲାଇ କରୁଛି ତାର ଟାଙ୍କି ଏବଂ ତାର ପାଣି ଠିକ ଅଛି ବୋଲି ସେଥିରେ ରିପୋର୍ଟ ଆସିଛି। କିନ୍ତୁ ରୋଷେଇ ଘର, ଯୋଉ ଘରୁ ପାଣି ଯାଇକିରି ପିଲାଙ୍କ ପାଇଁ ଖାଦ୍ୟ ରନ୍ଧା ହୁଏ ଏବଂ ଯୋଉଠୁ ପାଣି ପିଲା ପିଅନ୍ତି, ସେ ସ୍ଥାନର ପାଣି ହିଁ ଦୂଷିତ ଅଛି ଏବଂ ସେ ପାଇପ୍ ଫାଟିଛି, ତା ଭିତରେ ନର୍ଦ୍ଦମା ପାଣି ପ୍ରବେଶ କରୁଛି ବା ସେ ପାଣି ବାହାର ପାଣି ତା ଭିତରକୁ ପ୍ରବେଶ କରୁଛି। ତା ସହିତ ଓଭରହେଡ ଟାଙ୍କି ଯୋଉଟା କି ବର୍ଷ ବର୍ଷ ଧରି ସଫା ହଉନଥିବା କଥା ଏବେ ସ୍ପଷ୍ଟ ହେଇଛି। ତେଣୁ ସ୍କୁଲ ଭିତରେ ଥିବା ଦୁଇଟି ଜାଗାରୁ ଦୂଷିତ ପାଣି ପିଇକିରି ପିଲାମାନେ
କେବଳ ଟାଙ୍କି ସଫା ହେଉଛି, ପାଣି ଯାଞ୍ଚ ହେଉଛି କୁହାଯାଇନଥିଲା ବଳରାମ, ଏକଥା ବି କୁହାଯାଇଥିଲା ଯେ ଆଉଟସାଇଡ୍ ଫୁଡ ବି କାରଣ ହେଇଥାଇପାରେ, କିନ୍ତୁ ଇଏ ଦେଖନ୍ତୁ ସ୍କୁଲ ଭିତରୁ ହିଁ ଇନଫେକ୍ସନ ପାଣି।
ନିଶ୍ଚିତ ଭାବରେ ଦେଖ, ନିଶ୍ଚିତ ଭାବରେ ସେମାନେ ତାଙ୍କର ଦାୟିତ୍ୱ ମୁଣ୍ଡରୁ ଖସେଇବା ପାଇଁ ସେମାନେ ଆଉଟସାଇଡ ଫୁଡ ଏବଂ ବାହାର ପିଲା ଗୋଟିଏ ଆସିଥିଲା, ପଜିଟିଭ ହେଇକି ଆସିଥିଲା, ଏମିତି ବହୁତ କଥା କହୁଥିଲେ ଅଧ୍ୟକ୍ଷା। କିନ୍ତୁ ଏବେ ଯେତେବେଳେ ରିପୋର୍ଟ ପଜିଟିଭ ଆସିଛି, ଜଣାପଡ଼ିଯାଇଛି ଯେ ସ୍କୁଲର ପିଲାମାନଙ୍କ ସ୍ୱାସ୍ଥ୍ୟ ସହିତ କିଭଳି ନବୋଦୟ ଭଳି ଗୋଟିଏ ଅନୁଷ୍ଠାନ କିଭଳି ତାର ଅଧ୍ୟକ୍ଷା ଖେଳୁଥିଲେ ଏବଂ ଏଥିପାଇଁ ତାଙ୍କୁ ହିଁ ଉତ୍ତରଦାୟୀ କରାଯିବା ଦରକାର। ଏବଂ ଏବେ ଯୋଉ କଥା ଉଠୁଛି, ଯେତେବେଳେ ଏକଥା ସ୍ପଷ୍ଟ ହୋଇସାରିଲାଣି, ଚାରିଜଣିଆ ଟିମ୍ ଯୋଉ ଆସିଥିଲେ ନବୋଦୟ ସମିତିର କମିଶନରଙ୍କ ସହିତ ଆଉ 3 ଜଣ, ଏମାନେ ବର୍ତ୍ତମାନ ସେଥିରୁ ଜଣେ ସଦସ୍ୟ ବର୍ତ୍ତମାନ ମଧ୍ୟ ରହିଛନ୍ତି। ସ୍କୁଲକୁ ଖାଲି କରାଯାଇଥିଲା ମଧ୍ୟ ଆଉ ଜଣେ ରହିଛନ୍ତି, ଜଣେ ସଦସ୍ୟ ରହିଛନ୍ତି ଏବଂ ସେ ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ରିପୋର୍ଟ ଆସିଲା ପରେ ବର୍ତ୍ତମାନ କଣ କାର୍ଯ୍ୟାନୁଷ୍ଠାନ ହବ। ଏବଂ ଦ୍ୱିତୀୟ କଥା ହେଉଛି
ନିହାତି, କାରଣ ସ୍କୁଲରୁ ହିଁ ବ୍ୟାପିଥିଲା ଜଣ୍ଡିସ୍, ତା ପୁଣି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରୋଷେଇ ଘରୁ ହିଁ ପଜିଟିଭ ବାହାରିଛି ନମୁନା ଏବଂ ଅନ୍ୟ ଏକ ସ୍ଥାନରୁ, ଅର୍ଥାତ୍ ଏବେ ଆଗକୁ କ'ଣ ପଦକ୍ଷେପ ନିଆଯାଉଛି ଏବଂ ଆକ୍ସନ କ'ଣ ହେଉଛି ଏଭଳି ଚରମ ଅବହେଳା ଦାୟିତ୍ୱହୀନତା ପାଇଁ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରିବହନ ବିଭାଗର ପ୍ରଦୂଷଣ ସାର୍ଟିଫିକେଟ୍ ବିରୋଧରେ ଭୁବନେଶ୍ୱରରେ ବିଜେଡିର ଗର୍ଜନ। ଆରଟିଓ 1 ସମ୍ମୁଖରେ ଯୁବ ଓ ଛାତ୍ର ବିଜେଡି ପକ୍ଷରୁ ବିକ୍ଷୋଭ କରାଯାଇଛି। ଯୁବ ବିଜେଡି ସଭାପତି ଚିନ୍ମୟ ସାହୁ ଓ ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସିତା ସାହୁଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବିକ୍ଷୋଭ କରିଥିଲେ। ପ୍ରଦୂଷଣ ସାର୍ଟିଫିକେଟ୍ ନାଁରେ ଲୁଟ୍କୁ ବନ୍ଦ ଦାବି କରିଛି ବିଜେଡି। ସେପଟେ ବିଜେଡି ଅଭିଯୋଗର ଜବାବ ରଖିଛି ବିଜେପି।
ପଲ୍ୟୁସନ ସାଙ୍ଗରେ ବେଆଇନ ଫାଇନର କୌଣସି ଲିଙ୍କ ନାହିଁ, ତାକୁ ଡିଲିଙ୍କ କରାଯାଉ। ଲୋକଙ୍କ ସାଙ୍ଗରେ ଯେଉଁଭଳି ଭାବରେ ପ୍ରତାରଣା କରାଯାଇଛି, ଲୋକଙ୍କୁ ମିଛ ଫାଇନରେ ଆଜି ଯେଉଁଭଳି ଭାବରେ ଦହଗଞ୍ଜ କରାଯାଉଛି, ଲୋକଙ୍କୁ ସେଥିରୁ ମୁକ୍ତି ଦିଆଯାଉ। ଯଦି ସରକାର ପ୍ରତ୍ୟାହାର ନ କରିଛନ୍ତି ଏ ଜନବିରୋଧୀ ନିଷ୍ପତ୍ତିକୁ, ଆଗାମୀ ଦିନରେ ଓଡ଼ିଶା ବନ୍ଦ ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେଉଛୁ।
ଯଦି ରାଜ୍ୟ ସରକାର ବର୍ତ୍ତମାନଠୁ ପଦକ୍ଷେପ ନ ନେବେ, ତାହେଲେ ରାଜ୍ୟ ପ୍ରଦୂଷଣ ବଳୟ ଭିତରେ ଆସିବ। ତେଣୁ ସେଥିପାଇଁ କିଛି କିଛି ପଦକ୍ଷେପ ନିଆଯାଇଛି, ତାହା ଜନସାଧାରଣଙ୍କର ସୁବିଧା ପାଇଁ ନିଆଯାଇଛି। ଓ ନିୟମ ଆଜି ନୁହେଁ, ନିୟମ ଆଗରୁ ଅଛି, ସରକାର କେବଳ ଲାଗୁ କରିଛନ୍ତି। ଆବଶ୍ୟକତା ପଡ଼ିଲେ ସରକାର ମଧ୍ୟ ଏହାକୁ ବିଚାର କରୁଛନ୍ତି, ଏହାର ପରିସୀମା ମଧ୍ୟ ବୃଦ୍ଧି କରୁଛନ୍ତି, ସମୟସୀମା ବୃଦ୍ଧି କରୁଛନ୍ତି।
ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।